ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଥାଇଲାଣ୍ଡରେ ରାଜନୈତିକ ଝଡ଼। ପଦରୁ ନିଲମ୍ବିତ ହେଲେ ପ୍ରଧାନମନ୍ତ୍ରୀ ପାଏଟୁଙ୍ଗ ଟାନ୍ ସିନାୱତ୍ରା। ଦେଶର ସାମ୍ବିଧାନିକ କୋର୍ଟ ଦେଲେ ବଡ଼ ରାୟ। କମ୍ବୋଡିଆର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ଲିକ୍ ଫୋନ୍ କଲ୍ ପାଇଁ ଅଡ଼ୁଆରେ ସିନାୱତ୍ରା। କେବଳ ମାତ୍ର ଗୋଟିଏ ଶବ୍ଦ ପଡ଼ିଛି ଭାରି। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ହରାଇ ପାରନ୍ତି ନିଜ ପଦବୀ। ପଦବୀରୁ କରିଛନ୍ତି ନିଲମ୍ବିତ ଦେଶର ସାମ୍ବିଧାନିକ କୋର୍ଟ। ବିବାଦ ମଧ୍ୟରେ ପଡ଼ୋଶୀ ଦେଶ କମ୍ବୋଡିଆର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅଙ୍କଲ ସମ୍ବୋଧନ କରିବାକୁ ନେଇ ବିବାଦ। ନୈତିକତା ଉଲ୍ଲଂଘନ କରିଥିବାର ଆସିଲା ବଡ଼ ଅଭିଯୋଗ। ଅଭିଯୋଗ ପ୍ରମାଣିତ ହେଲେ ହୋଇପାରନ୍ତି ବହିଷ୍କାର। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ରହିଛି ଫୋନ୍ କଲ୍ ଲିକ୍ ପରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ନିଲମ୍ବିତ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ତାମିଲନାଡୁର ଶିବକାଶୀରେ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 6 ମୃତ, 5 ଗୁରୁତର। ସେପଟେ ତେଲେଙ୍ଗାନା ସାଙ୍ଗାରେଡି କେମିକାଲ ଫ୍ୟାକ୍ଟ୍ରି ବ୍ଲାଷ୍ଟ ଘଟଣାରେ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ଇସଲାମିକ ରାଷ୍ଟ୍ର କାଜାଖସ୍ତାନରେ ନୂଆ ଆଇନ, ମହିଳାଙ୍କ ହିଜାବ ପିନ୍ଧା ଉପରେ ଲାଗିଲା ବ୍ୟାନ୍। ରାଷ୍ଟ୍ରପତି କାସିମ ଜୁମାଟ ନୂଆ ଆଇନ ଉପରେ ଲଗାଇଲେ ମୋହର। ଅଡ଼ୁଆରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ, ପଦବୀରୁ ନିଲମ୍ବିତ କଲେ ଦେଶର ସାମ୍ବିଧାନିକ କୋର୍ଟ। ବିବାଦ ଭିତରେ ପଡ଼ୋଶୀ ଦେଶ କାମ୍ବୋଡିଆର ନେତାଙ୍କ ସହ ଫୋନ୍ କଲ୍ ଲିକ୍ ପରେ ଝଡ଼। ଭାଙ୍ଗିଲା ପାକିସ୍ତାନର ଅହଙ୍କାର, ପାଣି ବିନା ଡହଳ ବିକଳ। ସିନ୍ଧୁ ଜଳ ଚୁକ୍ତିନାମା ପୁନରୁଦ୍ଧାର କରିବାକୁ ଭାରତକୁ କଲା ଗୁହାରି। ପହଲଗାମ ଆତଙ୍କବାଦୀ ହମଲା ପରେ ରଦ୍ଦ ହୋଇଥିଲା ଚୁକ୍ତି। ବୁଧବାରଠାରୁ ଇଂଲଣ୍ଡ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ। ବର୍ମିଂହାମର ଏଜବେଷ୍ଟନରେ ହେବ ଜୋରଦାର ଲଢ଼େଇ। ବୁମରାଙ୍କ ଖେଳିବାକୁ ନେଇ ଦ୍ୱନ୍ଦ୍ୱ। ସେପଟେ ଅପରିବର୍ତ୍ତିତ ଘରୋଇ ଦଳରେ ଆର୍ଚରଙ୍କୁ ମିଳିଲାନି ସ୍ଥାନ। ଆସନ୍ତାକାଲିଠାରୁ 9 ଜୁନ୍ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଯିବେ ପିଏମ୍ ମୋଦି। 8 ଦିନରେ 5 ଦେଶକୁ କରିବେ ଯାତ୍ରା। ଘାନା, ଦକ୍ଷିଣ ଆମେରିକା, ଆଫ୍ରିକୀୟ ଦେଶ ଉପରେ ରହିବ ଫୋକସ୍। ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, ହୁତୁହୁତୁ ହୋଇ ଜଳିଲା ଫ୍ୟାକ୍ଟ୍ରି, ଥରି ଉଠିଲା ଅଞ୍ଚଳ। ତାମିଲନାଡୁ ଶିବକାଶୀରେ ଏକ ବାଣ ଫ୍ୟାକ୍ଟ୍ରି ବ୍ଲାଷ୍ଟରେ 6 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ତେଲେଙ୍ଗାନା ସାଙ୍ଗାରେଡି କେମିକାଲ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟରେ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ତାମିଲନାଡୁ ଶିବକାଶୀରେ ଥିବା ଏକ ବାଣ କାରଖାନାରେ ହୋଇଛି ଜୋରଦାର ବିସ୍ଫୋରଣ। ବ୍ଲାଷ୍ଟ ଏତେ ଭୟଙ୍କର ଥିଲା ଯେ ଅଞ୍ଚଳ ହୋଇଯାଇଥିଲା ଧୂଆଁମୟ। ଶବ୍ଦରେ ଥରି ଉଠିଥିଲା ଅଞ୍ଚଳ। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କିଛି ଲୋକ ଫସିଥିବା ଅନୁମାନ କରାଯାଉଛି। ଉଦ୍ଧାରକାରୀ ଟିମ୍ ଅପରେସନ ଜାରି ରଖିଛନ୍ତି। ଆହତଙ୍କୁ ବିରୁଧୁନଗର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଘଟଣାର ତଦନ୍ତ ଜାରି ରହିଛି। ସେପଟେ ତେଲେଙ୍ଗାନାରେ ପାସା ମିଲାରମ ଶିଳ୍ପାଞ୍ଚଳରେ ଥିବା ଫାର୍ମା କମ୍ପାନୀ ସିଗାଚି କେମିକାଲ୍ସର ରିଆକ୍ଟର ୟୁନିଟ୍ରେ ଭୟଙ୍କର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ପ୍ରାରମ୍ଭିକ ରିପୋର୍ଟରେ 13 ଜଣ ଶ୍ରମିକ ପ୍ରାଣ ହରାଇଥିବା ଜଣାପଡ଼ିଥିଲା। ଏହାପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଛି। ମୁସଲମାନ ବହୁଳ ଦେଶ କାଜାଖସ୍ତାନରେ ନୂଆ ଆଇନ, ହିଜାବ ଉପରେ ଲାଗିଲା ବ୍ୟାନ୍। ରାଷ୍ଟ୍ରପତି କାସିମ ଜୁମାଟ ତୋକାୟେଭ ନୂତନ ଆଇନ ଉପରେ ଲଗାଇଛନ୍ତି ମୋହର। ଇସଲାମିକ ଦେଶରେ ହିଜାବ ପ୍ରଚଳନ ଥିବାବେଳେ ସରକାରଙ୍କ ଏଭଳି ନିଷ୍ପତ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାଜାଖସ୍ତାନରେ ମହିଳାମାନେ ସାର୍ବଜନୀନ ସ୍ଥାନରେ ମୁହଁ ଘୋଡ଼ାଇବେ ନାହିଁ। ହିଜାବ ପ୍ରଚଳନ ଉପରେ ରାଷ୍ଟ୍ରପତି କାସିମ ଜୁମାଟ ଟୋକାୟେଭ ଲଗାଇଛନ୍ତି ବ୍ୟାନ୍। ସୋମବାର ଏହି ଆଇନ ଉପରେ ସେ ମୋହର ଲଗାଇଛନ୍ତି। କାଜାଖସ୍ତାନ ସରକାର କହିଛନ୍ତି, ହିଜାବ ପିନ୍ଧିବା ଫଳରେ ଫେସିଆଲ ରେକଗ୍ନିସନ୍ ଟେକ୍ନୋଲୋଜି କାମ କରେନି, ଯାହାକି ବହୁ ସ୍ଥାନରେ ଜରୁରୀ। ସୋଭିଏତ ୟୁନିୟନର ଏକ ଅଂଶ ଥିବା କାଜାଖସ୍ତାନ ସରକାରଙ୍କ ଏହି ନିର୍ଦ୍ଦେଶ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଦେଶର 70% ଜନସଂଖ୍ୟା ଇସଲାମ ଧର୍ମ ଗ୍ରହଣ କରନ୍ତି। ସାରା ବିଶ୍ୱରେ ମୁସଲିମ ମହିଳାଙ୍କ ଏକ ବଡ଼ ବର୍ଗ ମଧ୍ୟରେ ହିଜାବ ପିନ୍ଧିବା ଧାରା ଦେଖାଯାଏ। ଏପରି ସ୍ଥିତିରେ କାଜାଖସ୍ତାନ ସରକାରଙ୍କ ନିଷ୍ପତ୍ତି ଦେଶର ଧାର୍ମିକ ସଂଗଠନଗୁଡ଼ିକ ପକ୍ଷରୁ ବିରୋଧର ସମ୍ମୁଖୀନ ହୋଇପାରେ। ତଥାପି ଆଇନରେ କୌଣସି ଧର୍ମ କିମ୍ବା ଧାର୍ମିକ ପୋଷାକ ସିଧାସଳଖ ଉଲ୍ଲେଖ କରାଯାଇ ନାହିଁ। ମଧ୍ୟ ଏସୀୟ ଦେଶରେ ଗତ କିଛି ସମୟ ହେବ ବୁର୍ଖା ଏବଂ ହିଜାବ ଭଳି ପରିଧାନ ଉପରେ କଟକଣା ରହିଛି। କାଜାଖସ୍ତାନ ମଧ୍ୟ ଏଥିରେ ସାମିଲ ହୋଇଯାଇଛି। କାଜାଖସ୍ତାନର ନୂଆ ଆଇନ ଅନୁସାରେ ଏଭଳି କପଡ଼ା ଯାହାଦ୍ୱାରା ମୁହଁକୁ ଚିହ୍ନଟ କରିହେବନି, ତାକୁ ସାର୍ବଜନୀନ ସ୍ଥାନରେ ପିନ୍ଧିବାର ଅନୁମତି ଦିଆ ନଯାଉ। ତେବେ କିଛି ମାମଲାରେ ଏହି ଆଇନ କାର୍ଯ୍ୟକାରୀ ହୋଇନପାରେ, ଯେପରିକି ସ୍ୱାସ୍ଥ୍ୟଗତ ସମସ୍ୟା, ଖରାପ ପାଣିପାଗ, ଖେଳ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ଆଇନ ଲାଗୁ ହେବନି। କାଜାଖସ୍ତାନ ରାଷ୍ଟ୍ରପତି କହିଛନ୍ତି, ଏଭଳି ହିଜାବ ନ ପିନ୍ଧି ରାଷ୍ଟ୍ରୀୟ ଶୈଳୀର କପଡ଼ା ପିନ୍ଧିବା ଖୁବ୍ ଜରୁରୀ। ଆମର ଜାତୀୟ ପରିଧାନ ଆମର ପରିଚୟର ସୁନ୍ଦରତାକୁ ଦର୍ଶାଇଥାଏ, ତେଣୁ ଏହାକୁ ପ୍ରୋତ୍ସାହନ ଦେବା ଦରକାର। ତେବେ ଏହା ପ୍ରଥମ ଥର ନୁହେଁ ଯେବେ କାଜାଖସ୍ତାନର ସରକାର ଧର୍ମୀୟ ପରିଧାନ ଉପରେ କଟକଣା ଲଗାଇଛନ୍ତି। ଏହା ପୂର୍ବରୁ 2023ରେ ସରକାର ସ୍କୁଲରେ ହିଜାବ ପିନ୍ଧିବାକୁ ବ୍ୟାନ୍ କରିଥିଲେ। ଛାତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କୁ ସ୍କୁଲକୁ ହିଜାବ ପିନ୍ଧି ଆସିବାକୁ ମନା କରାଯାଇଥିଲା, ଯାହାକୁ ନେଇ ଖୁବ୍ ବିରୋଧ ବି ହୋଇଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ହୋଇଛି ଏବେ ଲିଡ୍ ଷ୍ଟୋରିରେ।
ଅଡୁଆରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପାଏ ଟୁଙ୍ଗଟାନ୍ ସିନାୱାତ୍ରା। କେବଳ ମାତ୍ର ଗୋଟିଏ ଶବ୍ଦ ପଡ଼ିଗଲା ଭାରି। ଥାଇଲାଣ୍ଡର ସାମ୍ବିଧାନିକ କୋର୍ଟ ତାଙ୍କୁ ପଦବୀରୁ କରିଛନ୍ତି ନିଲମ୍ବିତ। ବିବାଦ ମଧ୍ୟରେ ପଡ଼ୋଶୀ ଦେଶ କାମ୍ବୋଡିଆର ନେତାଙ୍କ ସହ ତାଙ୍କ ଲିକ୍ ହୋଇଥିବା ଫୋନ୍ କଲ୍ ସୃଷ୍ଟି କରିଛି ଝଡ଼। ଫୋନ୍ରେ ସେ ତାଙ୍କୁ ଅଙ୍କଲ ବୋଲି ସମ୍ବୋଧନକୁ ନେଇ ବଢ଼ିଛି ବିବାଦ। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପାଏ ଟୁଙ୍ଗଟାନ୍ ସିନାୱାତ୍ରା ପଦବୀରୁ ନିଲମ୍ବିତ। ଦେଶର ସାମ୍ବିଧାନିକ କୋର୍ଟ ମଙ୍ଗଳବାର ତାଙ୍କୁ ସସ୍ପେଣ୍ଡ କରିଥିବା ନେଇ ବଡ଼ ରାୟ ଦେଇଛନ୍ତି। କାମ୍ବୋଡିଆ ସହ ରାଜନୈତିକ ବିବାଦ ପରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆସିଛି ଏଭଳି ରାୟ। ପ୍ରଧାନମନ୍ତ୍ରୀ ନୈତିକତା ଉଲ୍ଲଂଘନ କରିଥିବା ନେଇ କୋର୍ଟ କହିଛନ୍ତି। ପଡ଼ୋଶୀ ଦେଶ କାମ୍ବୋଡିଆର ମୁଖ୍ୟଙ୍କ ଫୋନ୍ କଲ୍ ଲିକ୍ ପରେ ସିନାୱାତ୍ରା ହୋଇଛନ୍ତି ସସ୍ପେଣ୍ଡ। ଏହାପରେ ଥାଇଲାଣ୍ଡର ସେନାରେ ନେଇ ମେଣ୍ଟ ସରକାରରେ ସୃଷ୍ଟି ହୋଇଛି ଝଡ଼। ସିନାୱାତ୍ରା ସରକାରଙ୍କୁ ସମର୍ଥନ କରୁଥିବା ଦଳଗୁଡ଼ିକ ନିଜ ନିଜର ସମର୍ଥନ ପ୍ରତ୍ୟାହାର କରିଛନ୍ତି। ସାମ୍ବିଧାନିକ କୋର୍ଟ କାମ୍ବୋଡିଆ ସହିତ କୂଟନୈତିକ ବିବାଦରେ ସିନାୱାତ୍ରାଙ୍କ ଭୂମିକାର ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ତାଙ୍କୁ ବହିଷ୍କାର କରାଯାଇପାରେ। ସାମ୍ବିଧାନିକ କୋର୍ଟ 7-2 ବହୁମତ ସହିତ ସିନାୱାତ୍ରାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିନାୱାତ୍ରାଙ୍କ ବିରୁଦ୍ଧରେ ପଦ ଏବଂ ଗୋପନୀୟତାର ଶପଥ ଉଲ୍ଲଂଘନ ଏବଂ ରାଷ୍ଟ୍ରୀୟ ହିତକୁ ଅଣଦେଖା କରିଥିବା ଅଭିଯୋଗ ଲାଗିଛି। ପୁରା ବିବାଦ ମେ 2025ରେ ଥାଇଲାଣ୍ଡ ଏବଂ କାମ୍ବୋଡିଆ ଭିତରେ ସୀମାରେ ହୋଇଥିବା ବିବାଦ ପରେ ଆରମ୍ଭ ହୋଇଥିଲା, ଯେଉଁଥିରେ କାମ୍ବୋଡିଆ ସୈନିକଙ୍କ ମୃତ୍ୟୁ ହୋଇଥିଲା। ସୀମାରେ ଚାଲିଥିବା ବିବାଦ ଭିତରେ ପ୍ରଧାନମନ୍ତ୍ରୀ ସିନାୱାତ୍ରା କାମ୍ବୋଡିଆ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ହୁନ୍ ସେନ୍ଙ୍କୁ ଫୋନ୍ କରିଥିଲେ, ଯିଏକି ଏବେ ବି ଦେଶର ରାଜନୀତିରେ ପ୍ରଭାବଶାଳୀ ବ୍ୟକ୍ତି। ନିକଟରେ ଫୋନ୍ କଲ୍ର ଏକ ରେକର୍ଡିଂ ଲିକ୍ ହୋଇଥିଲା, ଯେଉଁଥିରେ ହୁନ୍ ସେନ୍ଙ୍କୁ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଅଙ୍କଲ କହି ସମ୍ବୋଧିତ କରିଥିଲେ। ଏହା ସହ ଥାଇଲାଣ୍ଡ ସେନାର ଜଣେ ବରିଷ୍ଠ କମାଣ୍ଡରଙ୍କୁ ନିଜର ବିରୋଧୀ ବୋଲି ମଧ୍ୟ କହିଥିଲେ। ତାଙ୍କର ଏହି ବୟାନ ଦେଶର ପ୍ରତିରକ୍ଷା ପ୍ରତିଷ୍ଠାନ ଏବଂ ସଂସଦର ରୂଢ଼ିବାଦୀ ସାଂସଦଙ୍କ ମଧ୍ୟରେ ସୃଷ୍ଟି କରିଛି ହଇଚଇ। ଥାଇ ସଂସଦର ଏକ ଗୋଷ୍ଠୀ, ଯିଏକି ସେନାର ସମର୍ଥକ, ସେମାନେ ଏହି ଲିକ୍ ଫୋନ୍ କଲ୍କୁ ଆଧାର କରି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଆବେଦନ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ପ୍ରଧାନମନ୍ତ୍ରୀ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କାମ୍ବୋଡିଆ ଆଗରେ ମୁଣ୍ଡ ନୁଆଁଇବାର ସଂକେତ ଦେଇଛନ୍ତି। ଏଭଳି କରି ସେନାର ମନୋବଳ ଭାଙ୍ଗିବା ସହ ତାକୁ ତଳୁଆ ଦେଖାଇବାକୁ ଚେଷ୍ଟା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏଭଳି ଆଚରଣ ଥାଇଲାଣ୍ଡର ସୁରକ୍ଷା, ବିଦେଶ ନୀତି ଏବଂ ସାମରିକ ପ୍ରତିଷ୍ଠାନର ଗାରିମାକୁ କ୍ଷୁଣ୍ଣ କରିଛି। ଛାଡ଼ିଲା ପାକିସ୍ତାନର ମୁହଁ ଫୁଟାଣି, ଭାଙ୍ଗିଲା ଅହଙ୍କାର। ପାଣି ବିନା ଡହଳ ବିକଳ ପଡ଼ୋଶୀ ରାଷ୍ଟ୍ର। ସିନ୍ଧୁ ଜଳ ଚୁକ୍ତିନାମା ପୁନରୁଦ୍ଧାର କରିବାକୁ ଭାରତକୁ ଗୁହାରି କଲା। ପହଲଗାମ ଆତଙ୍କବାଦୀ ହମଲା ପରେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଥିଲେ ଭାରତ ସରକାର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବାକୁ ଘୋଷଣା କରିଥିଲେ। ଭାରତର ଏହି ପଦକ୍ଷେପରେ ପାକିସ୍ତାନର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଆତଙ୍କୀସ୍ଥାନର ମୁହଁ ଫୁଟାଣି ଛାଡ଼ିଛି, ଅହଙ୍କାର ଭାଙ୍ଗିଛି। ଏବେ ସିନ୍ଧୁ ଜଳ ଚୁକ୍ତି ପୁନରୁଦ୍ଧାର କରିବାକୁ ଭାରତକୁ ଗୁହାରି କରିଛି ପଡ଼ୋଶୀ ପାକିସ୍ତାନ। ସିନ୍ଧୁ ନଦୀ ଚୁକ୍ତିନାମା ଜରିଆରେ ମିଳୁଥିବା ପାଣିରେ ପାକିସ୍ତାନର ପୁରା ଅର୍ଥବ୍ୟବସ୍ଥା ଏବଂ କୃଷି ନିର୍ଭରଶୀଳ। ଏବେ ପାକିସ୍ତାନ ଲଗାତାର ଭାରତକୁ ଏହି ମାମଲାରେ ଆଶ୍ୱସ୍ତି ନେଇ ଗୁହାରି କରୁଛି। ପାକିସ୍ତାନ ପୁଣି ଥରେ ଭାରତକୁ ଏହି ଚୁକ୍ତି ପୁନରୁଦ୍ଧାର କରିବାକୁ ଅନୁରୋଧ ବି କରିଛି। ସିନ୍ଧୁ ଜଳ ଚୁକ୍ତିନାମାର ବ୍ୟବସ୍ଥା ଅନୁଯାୟୀ ଦୁଇଟି ଜଳବିଦ୍ୟୁତ ପ୍ରକଳ୍ପର ଡିଜାଇନ୍ ସମ୍ପର୍କରେ ପାକିସ୍ତାନ ହେଗ୍ ସ୍ଥିତ ସ୍ଥାୟୀ ମଧ୍ୟସ୍ଥତା ଅଦାଲତରେ ଆପତ୍ତି ଦାଖଲ କରିଥିଲା। ଏନେଇ କୋର୍ଟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭାରତ ଏହି ପ୍ରକ୍ରିୟାଗୁଡ଼ିକୁ ସ୍ୱୀକୃତି ଦେଇନଥିଲା। ଭାରତ ଏହି ମାମଲାରେ କୋର୍ଟର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲା। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ଏକ ବିବୃତ୍ତିରେ କୁହାଯାଇଛି ଯେ ମଧ୍ୟସ୍ଥତା ଅଦାଲତ ନିଷ୍ପତ୍ତି ନିଶ୍ଚିତ କରେ ଯେ ସିନ୍ଧୁ ଜଳ ଚୁକ୍ତିନାମା ବୈଧ ଏବଂ କାର୍ଯ୍ୟକ୍ଷମ। ଆମେ ଭାରତକୁ ତୁରନ୍ତ ସିନ୍ଧୁ ଜଳ ଚୁକ୍ତିନାମାର ସ୍ୱାଭାବିକ କାର୍ଯ୍ୟକୁ ପୁନଃସ୍ଥାପିତ କରିବାକୁ ଏବଂ ଚୁକ୍ତିନାମାର ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରୁଛୁ। ପହଲଗାମ ଆତଙ୍କବାଦୀ ହମଲା ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିଲେ ଭାରତ ସରକାର। ବୁଧବାରଠାରୁ ଇଂଲଣ୍ଡ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ। ବର୍ମିଂହାମର ଆଜବାଷ୍ଟନରେ ହେବ ଜୋରଦାର ଲଢ଼େଇ। ଜସପ୍ରୀତ ବୁମରାଙ୍କ ଖେଳିବାକୁ ନେଇ ବି ଦ୍ୱନ୍ଦ୍ୱ। ସେପଟେ ଅପରିବର୍ତ୍ତିତ ଘରୋଇ ଦଳରେ ଆର୍ଚରଙ୍କୁ ମିଳିପାରିନି ସ୍ଥାନ। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଉପରେ ବି ରହିଛି ସମସ୍ତଙ୍କ ନଜର। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 2ରୁ ଆରମ୍ଭ ହେବାକୁ ଯାଉଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। ସୋମବାର ଘରୋଇ ଇଂଲଣ୍ଡ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ଭାରତ ଟଚ୍ ସମୟରେ ଚୂଡ଼ାନ୍ତ ଏକାଦଶ ଘୋଷଣା କରିବ। ତେବେ ଆଜବେଷ୍ଟନରେ ଭାରତ ଏକାଦଶରେ ପରିବର୍ତ୍ତନ କରିବା ଏକ ପ୍ରକାର ନିଶ୍ଚିତ ରହିଛି। ଭାରତ ଦୁଇ ଜଣ ସ୍ପିନରଙ୍କୁ ନେଇ ଖେଳିବାକୁ ଚିନ୍ତା କରୁଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ସ୍ପଷ୍ଟ ହୋଇଛି। ଜସପ୍ରୀତ ବୁମରା ଦ୍ୱିତୀୟ ଟେଷ୍ଟ ଖେଳିବା ନେଇ ସସ୍ପେନ୍ସ ଜାରି ରହିଛି, କିନ୍ତୁ ସେ ପ୍ରସ୍ତୁତ ରହିଥିବା ସହକାରୀ କୋଚ୍ ଡୋସେଟ୍ କହିଛନ୍ତି। ବୁମରାଙ୍କ ବିନା ମଧ୍ୟ ଏକ ସନ୍ତୁଳିତ ବୋଲିଂ ବିଭାଗ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ସହକାରୀ କୋଚ୍। ସବୁ ପରିସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ। ବୁମରା ଲିଡ୍ସ ଟେଷ୍ଟରେ ଘାତକ ସାବ୍ୟସ୍ତ ହୋଇଥିଲେ। ପ୍ରଥମ ଟେଷ୍ଟରେ ପରାସ୍ତ ହେବା ପରେ କମ୍ବ୍ୟାକ୍ ଲକ୍ଷ୍ୟରେ ରହିଛି ଶୁଭମନ ସେନା। ପ୍ରଥମ ଟେଷ୍ଟରେ କରିଥିବା ତ୍ରୁଟି ସୁଧାରି ଦଳ ମଇଦାନକୁ ଓହ୍ଲାଇବ। ବିଶେଷ କରି ଫିଲ୍ଡିଂ ଏବଂ ଲୋୟର ଅର୍ଡର ବ୍ୟାଟିଂକୁ ଗୁରୁତ୍ୱ ଦେବ ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ଟେଷ୍ଟ ଜିତିଥିବା ଇଂଲଣ୍ଡ ଦଳରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ।
ଜୋଫ୍ରା ଆର୍ଚରଙ୍କୁ ଇଂଲଣ୍ଡ ସ୍କ୍ୱାଡ୍ରେ ସାମିଲ କରାଯାଇ ନାହିଁ। ଏହା ଭାରତୀୟ ଦଳ ପାଇଁ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ବୋଲି କୁହାଯାଉଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।